ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ବହୁତ ଟେଷ୍ଟି ଡ୍ରିଙ୍କ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଖରାଦିନ ତ ଆରମ୍ଭ ହେଇଗଲାଣି, ଆଉ ଖରାଦିନରେ ତ ସବୁ ଡ୍ରିଙ୍କସ୍ ପିଇବା ପାଇଁକା ବହୁତ ଇଚ୍ଛା କରନ୍ତି। ଆଉ ସେଥିପାଇଁ ମୁଁ ଅବିକା ଆରମ୍ଭ କରିଦେଲି ଖରାଦିନ ପାଇଁକା। ତ ଚାଲନ୍ତୁ, ଅବିକା ଆରମ୍ଭ କରିବା। ତ ଏଠି ଯେଉଁ ଜିନିଷଟା ଦେଖାଉଛି, ଏଠି ଦହି ବି ଅଛି, ବରଫ ବି ଅଛି, ତା ସାଙ୍ଗରେ ଲେମ୍ବୁ ବି ଅଛି, ଏଠି ଗୁଡ଼ ଅଛି, ତାପରେ ଅଛି ଆମର ବରଫ, ଏଠି ଟ୍ରେ ବାହାର କରିଦେଇଛୁ, କଫି ଅଛି, ଆଉ ତା ସାଙ୍ଗେ ଫ୍ରେଶ୍ ଫ୍ରେଶ୍ ପୋଦିନା। ଆଉ ପୋଦିନା ଜାଣିଥିବେ କେତେ ଟେଷ୍ଟି ଆଉ ପେଟ ପାଇଁ କେତେ ଭଲ। ତ ଚାଲନ୍ତୁ, ଅବିକା ଦହି ଦେହରେ ଅବିକା ଗୋଟାଏ ଲେମ୍ବୁକୁ ପୁରା ଭଲ ଭାବରେ ଅବିକା ଚୁପୁଡ଼ି ଦେବା। ତ ଏଇ ଯେଉଁ ଜିନିଷଟା ମୁଁ ଯେତିକି କରିବି, ଇଏ ତିନି ଜଣ ମାନିଆ କରିବି। ତ ସେଥିପାଇଁ ଏଠି ମୋର ଦହି ଏଠି 4 ଚାମଚ ଭଳିଆ ଅଛି। ତା ଦେହରେ ମୁଁ ଗୋଟେ ଲେମ୍ବୁ ଚୁପୁଡ଼ିଛି ପୁରା ଭଲ ଭାବରେ। ତ ତାକୁ ଛଣାରେ ଭଲ ଭାବରେ ଛାଣିକିରି ତାକୁ ଅବିକା ସାଇଡ଼ରେ ରଖିଦେବା। ତାପରେ ଏଠି ଗୋଟେ କଫି ପ୍ୟାକେଟ୍ ଏଠି ଗୋଟେ ପକେଇବା। ତ ଆପଣମାନଙ୍କର ଯଦି ବୋତଲ ଥିବ, ତାହେଲେ ଆପଣମାନେ କ'ଣ କରିବେ, ତା ଦେହରୁ ଗୋଟାଏ ଚାମଚ ପକେଇବେ। ତ ମୁଁ ଏଠି ଗୋଟାଏ ପ୍ୟାକେଟ୍ ପକେଇଛି ପାଉଚ ହିସାବରେ। ତାପରେ ଏଠି ଆମେ ପକେଇବା ଯେ ଚିନି ବଦଳରେ ଗୁଡ଼, କାହିଁକି ନା ଗୁଡ଼ ଆମେ ଜାଣିଛେ ସମସ୍ତେ, ଗୁଡ଼ଟା ସମସ୍ତେ ପ୍ରାୟ ଖାଇପାରିବେ। ତ ଚିନି ଯେଉଁମାନେ ନ ଖାଇପାରିବେ, ଏଠି ଗୁଡ଼ ପକେଇ ପାରିବେ। ନହେଲେ ଯଦି ଆପଣମାନେ ଯଦି ଅନ୍ୟ କିଏ ଯଦି ଡାଇବେଟିସ୍ ଲୋକ ଥିବେ, ତାହେଲେ ଆପଣ ଏଥିରେ ସ୍କିପ୍ କରିକିରି ଗୁଡ଼କୁ ଆପଣ ଦେଲା ବେଳକୁ ତା ଦେହରେ ସୁଗାର ଫ୍ରି ପକେଇକି ଦେଇପାରିବେ। ତ ଏଠି ଦେଖନ୍ତୁ, ଅବିକା ମୁଁ ମିଠା ଯେତିକି ମୋର ଦରକାର ଥିଲା ଗୁଡ଼, ମୁଁ ସେଇ ହିସାବରେ ପକେଇଦେଲି। ତାପରେ ଏଠି କଳା ଲୁଣ ପକେଇ ସାରିଲା ପରେ ଏଇ ଯେଉଁ ଫ୍ରେଶ୍ ଫ୍ରେଶ୍ ପୋଦିନା ଦେଖୁଛନ୍ତି, ଏଠି ଆମର ଛାତ ଉପରେ ହେଇଥିଲା ଆଉ ବହୁତ ବି ବାସ୍ନା ବି ବହୁତ ଜୋର ହଉଥିଲା। ତ ଜାଣିଥିବେ ପୁଦିନାର ବାସ୍ନାଟା କେତେ ସୁନ୍ଦର। ତ ଏଠି ସବୁକୁ ପକେଇକି ବହୁତ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଚାଲନ୍ତୁ, ଆକୁ ସବୁ ଏବେ ଗ୍ରାଇଣ୍ଡର ପକେଇବା। ତ ଆକୁ ଦେଖନ୍ତୁ, ସବୁ ମୁଁ ପୁରା ବାହାର କରିକି ତାକୁ ଭଲ ଭାବରେ ଅବିକା ଗ୍ରାଇଣ୍ଡରରେ ପକେଇ ଦେଉଛି। ତାପରେ ଆ ଦେହରେ କ'ଣ କରିବି ନା, ଅବିକା ଆଉ କିଛି ପାଣି ଟିକେ ମିଶେଇକି ସେଇଥିରେ ଆଉ ଯାହା ଲାଗିଥିବା ଭଲ ଭାବରେ ତାକୁ ପିଛୁଳେଇକି ତାକୁ କ'ଣ କରିବା ନା, ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ପକେଇଦେବା। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ଅବିକା ପକେଇ ଦେଉଛି। ଏଇଠି ମୋର ଯେତିକି ଥିଲା ଅବିକା ମୁଁ ଅବିକା ପକେଇକିରି ତାକୁ ଅବିକା କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିବା। ତ ବହୁତ ଭଲ ଭାବରେ ତାକୁ ପୁରା ମିକ୍ସ କରିବା। ଆଗେ ସ୍ଲୋରେ ଆଗେ ଫାଷ୍ଟ କରିବା, ତାପରେ ଧୀରେ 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 ସେକେଣ୍ଡ ଷ୍ଟେପ୍ ଯିବା, ତାପରେ ଥାର୍ଡ ଷ୍ଟେପ୍ ଯିବା। ତ ସେମିତି କଲେ ପୁରା ବହୁତ ଭଲ ଭାବରେ, ତ ଦେଖିବେ କେତେ ସୁନ୍ଦର ପୁରା ଫେଣ ଭଳିଆ ପୁରା ହେଇକି ବାହାରିବ। ତ ବହୁତ ଭଲ ଭାବରେ ବି ପେଷ୍ଟ ବି ହେଇଯାଉଛି। ଆଉ ଏଠି ଧୀରେ ଧୀରେ ହେଇକିରି ତାକୁ ସବୁ କରିସାରିଲା ପରେ, ତ ତାପରେ ଚାଲନ୍ତୁ, ତା ଦେହରେ ଆଉ ଟିକେ ଟେଷ୍ଟ ଦେବା ପାଇଁ ଅମୁଲ ବି ଟିକେ ପକେଇବା। ତ ଜାଣିଥିବେ, ଅମୁଲ ପକେଇଲେ ଅମୁଲର ଟେଷ୍ଟ ଯେମିତିକା, ଆଉ ତା ଦେହରେ ଆହୁରି ବି ଟେଷ୍ଟ ବଢ଼େଇ ଦେବ। ତ ଏଠି ମୁଁ 10 ଟଙ୍କିଆ ଅମୁଲ ଗୋଟେ ପ୍ୟାକେଟ୍ ପକେଇଦେଲି। ତ ଅମୁଲକୁ ବି ପକେଇକିରି ତାକୁ ଅବିକା ଫେଣି ଟିକେ ଗ୍ରାଇଣ୍ଡର ଟିକେ ବୁଲେଇଦେବା। ତ ବହୁତ ଭଲ ଭାବେ ତାକୁ, ସରି, ଏଠି ଅମୁଲ ପକେଇ ସାରିଲା ପରେ ଏଠି ବରଫର କ୍ୟୁବ୍ସ ଗୁଡ଼ାକୁ ବି ପକେଇ ଦେଉଛି, କାହିଁକି ନା ଆମର ଅଲରେଡ଼ି ହେଇ ଆସିଥିଲା, ଖାଲି ଯେ ଏଠି ଅମୁଲ ପକେଇଲି। ତାପରେ ଏଠି ମୁଁ କ'ଣ କଲି ନା, ବରଫ ପକେଇ ଦେଇକିରି ଅବିକା କ'ଣ କରିବା, ତା ଦେହରେ ଭଲ ଭାବରେ ଅବିକା ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ଦେଖନ୍ତୁ, ବରଫ ସବୁ ପକେଇ ସାରିଲା ପରେ ପୁଣି ସେମିତି ଫାଷ୍ଟ କରିବା, ତାପରେ ସେକେଣ୍ଡ କରିବା, ତାପରେ ଥାର୍ଡ କରିବା। ତ ସବୁକୁ ବହୁତ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଆମେ ଗ୍ଲାସରେ ଏବେ ସର୍ଭ କରିବା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିଦେବେ। ପୁଣି ଏମିତି ଆଗକୁ ଆଗକୁ ଆହୁରି ବି ଟେଷ୍ଟି ଟେଷ୍ଟି ଡ୍ରିଙ୍କ ବି ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହବ। ବାଏ।